ଘରେ କେହି ନଥିବା ସମୟରେ ଘର ପୋଡ଼ି ପାଉଁଶ ହୋଇଯାଇଛି। ସୂଚନା ଅନୁଯାୟୀ, ସିମୁଳିଆ ଥାନା ଅନ୍ତର୍ଗତ ଆନନ୍ଦପୁର ପଞ୍ଚାୟତର ଆନନ୍ଦପୁର ଗ୍ରାମର ବିଜୟ କୁମାର ଦାସ ଓ ସୁଶାନ୍ତ ଦାସଙ୍କର ଦୁଇ ପରିବାର ଲୋକେ ଘରେ ନଥିବା ସମୟରେ ଘରେ ନିଆଁ ଲାଗିଯାଇଥିଲା। ନିଆଁ ଲାଗିବାରେ ଗ୍ରାମବାସୀମାନେ ଦେଖି ଅଡ଼ା ଦମକଳ ବାହିନୀକୁ ଖବର ଦେଇଥିଲେ। ଖବର ପାଇ ଅଡ଼ା ଦମକଳ ବାହିନୀ ନିଆଁକୁ ଆୟତ୍ତ କରିଥିଲେ ମଧ୍ୟ ଚାରି ବଖରା ଘର ପୋଡ଼ି ପାଉଁଶ ହୋଇଯାଇଥିଲା। ଏଥିସହିତ ଘରେ ଥିବା ଗଦରେଜ, ଫ୍ୟାନ୍, ଚାଉଳ, ଲୁଗାପଟା, ଟଙ୍କା ପଇସା ଓ କାଠ ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଛି। ବିଜୟ ଅତ୍ୟନ୍ତ ଦରିଦ୍ର ଓ ଭୂମିହୀନ ହୋଇଥିବାରୁ ସରକାରୀ ସହାୟତା ଯୋଗାଇ ଦେବା ସହିତ ଆବାସ ଯୋଗାଇ ଦେବାକୁ ସମିତି ସଭ୍ୟ ହରିଶଙ୍କର ନାୟକ ନିବେଦନ କରିଛନ୍ତି।